ସୁନ୍ଦରଗଡ଼ ଜିଲ୍ଲା କିଷାନ କୁନହାଁ ସମାଜ ବିକାଶ ପରିଷଦର ବାର୍ଷିକ ବୈଠକ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କେଶରାମାଲ ଉପାୟ ଟ୍ରାଇବାଲ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। କିଷାନ ଜାତିର ପତାକା ଉତ୍ତୋଳନ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ବୈଠକରେ କିଷାନ ଜାତିର 22ଟି ବେଲ୍ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ପୂର୍ଣ୍ଣାଙ୍ଗ କମିଟି ଗଠନ କରି ଚରା କଲିଜାପଥର ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଥିବା ଗାଙ୍ଗପୁର ରାଜି କିଷାନ ମେଳାର ରଜତ ଜୟନ୍ତୀ ସୁଚାରୁ ରୂପେ ପାଳନ ପାଇଁ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ କିଷାନ ଜାତିର ଉନ୍ନତି, ପ୍ରଗତି, ବିକାଶ, ସମାଜର ପରମ୍ପରା, କଳା, ଭାଷା, ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବା ସହ ଏକ ଅପରକୁ ସମ୍ମାନ, ଆଦର, ଭାଇଚାରା ପାଇଁ ଆଲୋଚନା କରାଯାଇ ଯୁବପିଢ଼ିଙ୍କୁ ନିଶାଦ୍ରବ୍ୟ ଏବଂ ମୋବାଇଲ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ କିଷାନ ଜାତିର ବରିଷ୍ଠ ନେତା ସୁଶୀଲ ଲାକଡ଼ା, ଇସାକ ଲାକଡ଼ା। ସୁସ୍ଥ ସମାଜ ଗଠନ ପାଇଁ ହକି, ଫୁଟବଲ, ଚାଷବାସ, ନୀତିଦିନ ବ୍ୟାୟାମ ପାଇଁ ଜନସଚେତନା କରାଯାଇ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
କିଷାନ ମହାସଭାର ଗୋଟେ ବୈଠକ ହୋଇଥିଲା, ବାର୍ଷିକ ବୈଠକ, ଯେଉଁଥିରେ କି ଆମେ ଜାତି ସମାଜର ଉନ୍ନତି ପାଇଁ ଆଜି ବିଚାର ବିମର୍ଶ କଲୁ। ସମସ୍ତ 22ରୁ 25ଟା କମିଟି ଆମର ଅଛି ପୁରା ଜିଲ୍ଲାରେ। ସମସ୍ତ କମିଟି ଆଜି ଉପସ୍ଥିତ ହୋଇ ନିଜର ବିଚାର ବିମର୍ଶ ଆଲୋଚନାରେ ଭାଗ ନେଲେ। ଆଉ ମୁଖ୍ୟତଃ ଆମର ଯେଉଁ ଜାତିର ଉନ୍ନତି, ଜାତିର ବିକାଶ, ଜାତିର ଯେଉଁ ଛୁଆମାନଙ୍କୁ ଯେମିତି ଆମେ ଡେଭଲପ୍ କରିପାରିବୁ, ଭଲ ଶିକ୍ଷା ଦେଇପାରିବୁ, ଚାଷୀରେ ଯେମିତି ଚାଷର ଉନ୍ନତି ହେଇପାରିବ ଏବଂ ମୁଖ୍ୟତଃ ଆମର ଯେଉଁ ଏଥର ହକି ମେଲାରେ, ହକି ଖେଳା ମେଲାରେ ଯେଉଁ ସିଲଭର ଜୁବଲି ହେଉଛି, କାଲଜାପଥରେ ଆମର ହଷ୍ଟିଂ ହେଉଛି, ଗାଙ୍ଗପୁର ରାଜି କାଲଜାପଥର ହଷ୍ଟିଂ କରୁଛି। 25ତମ ବର୍ଷ ପୁରିଲାଣି ହକି ମେଲାର। ତ ଆଜି ଆମେ ତା ବିଷୟରେ ଚର୍ଚ୍ଚା କଲୁ। ଆଉ ସେଇଥିରେ ଆମେ ଯେତେ ଆମର ଓଡ଼ିଶା ବାହାରୁ ଯେତେ ପ୍ଲେୟାର୍ସ ମାନେ ଆସିବେ, ସେମାନେ ସେଠି ପାର୍ଟିସିପେଟ୍ କରିବେ। ହାରାହାରି ଆମର 50,000 ଉର୍ଦ୍ଧ୍ୱ ଲୋକ ସେଠି ପାର୍ଟିସିପେଟ୍ କରିବେ, ଦର୍ଶକ ରହିବେ। ଆଉ ଏଇ ଯେଉଁ କାଲଜାପଥରେ ଆମର ଏଥର କିଷାନ ସମାଜ ତରଫରୁ ଯେଉଁ ହକି ଖେଳ ମେଲାର ଯେଉଁ ସିଲଭର ଜୁବଲି ହେଉଛି, ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାମ ମହୋଦୟ ଅଛନ୍ତି, ଡେପୁଟି ସ୍ପିକର ଭବାନୀ ଶଙ୍କର ଭୋଇ ଅଛନ୍ତି, ଅନରେବଲ ଗେଷ୍ଟ ଅଛନ୍ତି ଡକ୍ଟର ରାଜେନ ଏକ୍କା, ଏମଏଲଏ ରାଜଗାଙ୍ଗପୁର ତଥା ଆଉ ଅନରେବଲ ଗେଷ୍ଟରେ ବହୁତ ଅନେକ ଲୋକ ଆସିଛନ୍ତି। ଯେ ଆଉ ଆମେମାନେ ଆଶା ଓ ବିଶ୍ୱାସ କରୁଛୁ ଯେ ଏଇ ଆମର ସିଲଭର ଜୁବଲିଟି ସୁରୁଖୁରୁରେ ହେବ।
ଇସାକ ଲାକଡ଼ା, SZKSVର ସଭାପତି, କିଷାନ ସମାଜର ସୁନ୍ଦରଗଡ଼। ଆମେ ବାର୍ଷିକ ଏଠାରେ ସମାଜ ମିଟିଂ କରିଥିଲୁ। ଆଉ ଏଥିରେ ପ୍ରାୟ 22ଟି ବେଲ୍ କମିଟି ଆସିଥିଲେ। ଆଉ ଆମର ସମାଜର ବିକାଶ, ଉନ୍ନତି, କେମିତି ଶିକ୍ଷାରେ ଆଗେ ବଢ଼ିବେ, ଆମର ଜାତିର କେମିତି ସଂସ୍କୃତିର ଉନ୍ନତି ହେବ ଏବଂ ଲୋକମାନେ କେମିତି ନିଶା ଏବଂ ମୋବାଇଲରୁ ଦୂରେଇ ରହିବେ, ପିଲାମାନଙ୍କୁ, ନିଜ ନିଜ ପୁଅ ଝିଅଙ୍କୁ ଏମିତି ସେମାନଙ୍କୁ ସମସ୍ତଙ୍କୁ ଆମେ ଦିଗଦର୍ଶନ ଦେଲୁ। ଆଉ ଜାତିର ଉନ୍ନତି, ଏକତା, ସଂହତି କେମିତି ବଢ଼ିପାରିବ, ସେ ବିଷୟରେ ତାଙ୍କୁ।
ସୁନ୍ଦରଗଡ଼ ଜିଲ୍ଲା କେଶରାମାଲ ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।